ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଏଇଠି ଆମେ ଏବିକା ବାଙ୍କି ବାହାରି ଯାଇଛୁ। କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ରୁମିନାର ଥିଲା ମଙ୍ଗନ ହେୟା, ତ ସେଠି ଆମେ କିଛି ସମୟ ସ୍ପେଣ୍ଡ କରିକି ଆସିଥିଲୁ। ଆଜି ଯାଉଛୁ ତା ବାହାଘର। ଅଲରେଡ଼ି ସେମାନଙ୍କର ସବୁ ବାହାଘର ପାଇଁକି ରେଡ଼ି ରାଡ଼ି ହେଇସାରିବେଣି। ଆମେ ଟିକେ ଏବେ ବାହାରୁ ବାହାରୁ ଟିକେ ରାତି ତ ଗୁଡଲି ଅଲରେଡ଼ି ଆଗୁଆ ପଳେଇଛି ଆଉ ଆମେ ଏବେ ବାହାରିକି ଯାଉଛୁ। ଆମେ ପହଞ୍ଚିବୁ ଆଉ ମୁଁ ପହଞ୍ଚି ସାରିକି ଆପଣମାନଙ୍କୁ ସେଠିକି ଦେଖାଉଛି। ମୁଁ ଆଉ ମୋ ମମି ଏଇଠି ବସିଛି ପଛପଟେ। ଆମେ ସବୁ ଯାଉଛୁ ଭୋଜି ଖାଇବା ପାଇଁ। ଆଲୋ ଲୋ, ଅଟା କରିଲାଣି। ବାଙ୍କି, ବାଙ୍କି ଆମେ ଏବେ ଯାଉଛୁ, ବାଙ୍କିରେ ଖାଇବୁ, ଭୋଜି ଖାଇବୁ। ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ଭଉଣୀ ମୋ ବର୍ଥଡ଼େରେ ଗିଫ୍ଟ କରିଥିଲା ଆଉ ଏଇଟା ସରିତାରୁ ଆସିଥିଲା, ସରିତା ଶାଢ଼ୀ। ଆମ କଟକରେ ଯେଉଁ ଅଛି, ଆପଣମାନେ ଦେଖିଥିବେ କନିକା ଛକ, କନିକା ଛକରେ ସେ ସରିତା ଅଛି, ସରିତା ଶାଢ଼ୀ ଦୋକାନରୁ ଆସିଥିଲା। ତ ମୁଁ ଆପଣଙ୍କୁ ଏଠି ତ ସିଟ୍ ବେଲ୍ଟ ମାରିକି ବେଶୀ ଦେଖାଯିବନି ଆପଣମାନଙ୍କୁ। ମୁଁ ସେଠି ପହଞ୍ଚିକି ଯଦି ହେଲା, ମୁଁ ଆପଣଙ୍କୁ ମୋ ଶାଢ଼ୀର ଗେଟଅପ୍ଟା ଦେଖେଇଦେବି। ଓକେ।
ନିଜ ଗାଁକୁ ଆସି ଖୁସି।
ନାଇଁ, ସେ ଏସି ରୁମଟା ବୁକ୍ କରିଦେ।
ଓହୋ।
ବିନା ଏସିରେ ରହି ହଉନି ନା। କ'ଣ ଆସି ଏଇଠି ପଡ଼ିଗଲୁ? ହେଲା, ତୁ ବାହାଘର ଦେଖିବାକୁ ଆଇଛୁ ଟି? ଏଠୁ ହାଲିଆ ମମ୍ମିକି ଦେଖ। ଗୁଡଲି ବାହାଘରିଆ ଆସିଛି, ସେ କରିବ କ'ଣ? ସେ ତ ପୁରା ଧକଡ଼ ଚକଡ଼ ଧକଡ଼ ଚକଡ଼ ବାଟରେ ତାକୁ ଆଣିଛ ଆଉ। କ'ଣ ତୁ ଚାହା ଖୋଲି ପାରିବୁନି? ଆରେ ଆଚ୍ଛା, ଚାହା ଆଣିକି ହାପି ଦେଲା, ସେ ଖୋଲି ପାରିବନି। ଓ।
ତମକୁ ଆସୁଛି ନା, ସେଇଥିପାଇଁ ବା କହିଲି ଦିଅ, ମୁଁ ଜୁମ୍ କରିଦିଏ ଅଜଡ଼ୁଛି। ହଁ, ଢାଳି ହେଲା, ଢାଳି ତ ହେଲା। ମୁଁ ସେଇଥିପାଇଁ ତମର ଭିଡ଼ିଓଟା ଆଗେ କରିବାକୁ ଫୋନ୍ଟା ମାଡ଼ି ବସିଲି। କେଡ଼େ ପ୍ରୋ ମ୍ୟାକ୍ସ ତମେ। ନ କାହିଁ ହବ? ତମେ ରୋଷେଇଆ, କାହିଁକି ହବ? ତମେ ପ୍ରୋ ମ୍ୟାକ୍ସ ରୋଷେଇଆ, କାହିଁ ହବ ବା? ହଉ।
ଆମକୁ ଆକ୍ଚୁଆଲି ଆଗେ ଏଠି ରଖା ହେଇଛି। ଆମେ ଏଠି ଏସି ରୁମ୍ ଗୋଟେ ହାପି କରିଦେଇଛନ୍ତି। ହାପି କାହିଁକିନା ତାଙ୍କ ୱାଇଫ୍
ଆମେ ରହିପାରିବୁନି ବୋଲି ଏଇଟା ବୁକ୍ ହେଇଛି।
ହଁ, ସେଇ ଯେ ତୁ ରହିବ। ହଁ, ତା ସହିତ ଗୋଲମରିଚ ବାଲା ଚାହା। ଚା ବିନା ତ ହବନି। ଆଉ ମୋ ମାତେ ଚା ପିଇନି। ମା ମୁଁ ପଡ଼ିଛି। ମମି ପଡ଼ିଛୁ। ଏମିତି ଯାଇ ଘରେ ପହଞ୍ଚିବ। ଆମକୁ ତ ଚା କପେ ମିଳିଗଲା, ଆମକୁ ଟିକେ ଏନର୍ଜି ବି ମିଳିଗଲା ନା। ଓହୋ। ହଁ, ତୋ ମୁହଁ ବହୁତ ଭଲ ଦିଶୁଛି। ମମି କେମିତି କହୁଛି କହ, ଏଇ ମୋ ମୁହଁ ଭଲ ଦିଶୁଛି? ମୁଁ କହିଲି ହଁ, ତୋ ମୁହଁ ବହୁତ ଭଲ ଦିଶୁଛି। ଏସି ନଥିଲେ ଆମେ ମରିଯିବା ତ, ବିନା ଏସିରେ ତ ମରିଯିବା। ଆଁ?
ଚଟିକିନା ଖାଇଦେ, ଏଇଠି ପଳେଇ ଆସିବୁ।
ଏବେ ତୁ ଶୋଇପଡ଼ ଘଣ୍ଟେ ଖଣ୍ଟେ, ଆମେ ଯେତେବେଳେ ଯିବୁ ତୋତେ ଡାକିବୁ, ହେଲା? ସତରେ କହୁ କହୁ ଆଖି ବନ୍ଦ କରିଦେଇ ଶୋଇଯାଉଛି। ଏଡ଼ିକି ଏଡ଼ିକି ଆଖି ରଖିଛି, ହେଲା, ପଟକିନି ଆଖି ବନ୍ଦ କରିଦେଉଛି। ରିଶୁଅଂଶୁ ଗଲେ କୁଆଡ଼େ? କାଲି ବି ନେଇନୁ, ଆଜି ବି ନେଇନୁ, କାହିଁକି ନା ମୁଁ ପଳେଇ ଆସିଲି ମଙ୍ଗନ ପାଇଁ ଏଇଠିକି। ମମିର ଫେଣ ବାହାରିଗଲା। ଇରେ, ତୁ ଇନ୍ସୁଲିନ୍ ଆଣିଛୁ ଗୁଡଲି?
ମୁଁ ଏଇଠୁ ନେଇକି ଯିବି ନା। ସେଠି ଅଛି ଜାଗା। କୋଉଠି ଗୋଟେ କାହା ପୂଜା କରି ମାଂସ ପଡ଼ିଯାଇଛି।
ସାଙ୍ଗମାନେ, ମୋ ବ୍ଲାଉଜ୍ ଡିଜାଇନଟା ଭଲ ଲାଗୁଛି କି ନାହିଁ କହିବେ ଆଉ ମୋ ଶାଢ଼ୀ ଭଲ ଲାଗୁଛି କି ନାହିଁ କହିବେ। ଶାଢ଼ୀରେ ତ ଏଇ ଡିଜାଇନଟା ଥିଲା ଆଉ ଏଇଟା ଥିଲା ପିଠିରେ। ମୁଁ ଆକୁ କାଟିକି କାଖରେ ଦେଇଦେଲି, କାନ୍ଧରେ। ସୋ ଗୋଟେ ନୂଆ ଡିଜାଇନ୍ ଆଉ କ'ଣ। କ'ଣ ହାମ୍ବା?
ଆଗରେ ଜୋଇଁ ଯାଉଛି ପ୍ରୋସେସନ୍ କରି କରିକି। ତ ଗୁଡଲି ଏଠି ପଛରେ ଅଛି, ହ୍ୟାପି ମୋ ମାଆକୁ ଧରିକି, ମାନେ ତା ଶାଶୁକୁ ଧରିକି ସେ ତାର ଆଗରେ ଚାଲିଛି। ତ ଏଠି ରିଶୁ ଅଂଶୁ ଖାଲି ବାଣ କେମିତି ଫୁଟୁଛି ଦେଖୁଛନ୍ତି, ଗୀତ ଜୋରରେ ବାଜୁଛି, ଛାତି କେମିତି ଧମ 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 ହେଉଛି, ମାନେ କାହିଁକିନା ମ୍ୟୁଜିକ୍ଟା ଏତେ ଜୋରରେ ବାଜୁଥିଲା। ଖାଲି ତାଙ୍କର ନୁହେଁ, ଯେଉଁମାନେ ବି ବାହା ହୁଅନ୍ତି ଆମ ଓଡ଼ିଶାରେ ତ ଏତିକି ଜୋରରେ ମ୍ୟୁଜିକ୍ ବଜେଇ ବଜେଇକି ବାହା ହୁଅନ୍ତି। କିନ୍ତୁ ଏବିକା ତ 10ଟା ପରେ ଆଉ ମ୍ୟୁଜିକ୍ ବନ୍ଦ ହେଇଯାଇଛି ବୋଲିକା ସେ ରୁଲ୍ସ ହେଇଛି। ଏଠି ଜୋଇଁକି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଗୁଲଗୁଲିଆ ଜୋଇଁଟେ, ହ୍ୟାଣ୍ଡସମ୍ ଅଛି ପିଲାଟା ଆଉ ବହୁତ ହି ବିହେଭିଅର୍ ତାର ଭଲ, ବହୁତ ଭଲ। ପିଲାଟିର ନାଁ ନନ୍ଦୁ। ସୋ ରୁମିନାକୁ ସେ ବହୁତ ହି ଖୁସିରେ ରଖିବ, ଆମର ଆଶା ଅଛି। ଦୁଇ ଜଣ ଦୁଇ ଜଣଙ୍କ ସହିତ, ଖାଲି ସିଏ ରୁମିନାକୁ ଖୁସିରେ ରଖିବା ତ ମାନେ ଜରୁରତ ନୁହଁ, ଯେଉଁ ରୁମିନା ବି ତାକୁ ଖୁସିରେ ରଖିବ, ଏତିକି ତ ଆମେ ଆମର ମନରୁ ଆତ୍ମାରୁ ଆମେ ବ୍ଲେସିଂ ଦେବୁ। ତ ଆମେ ହେଉଛୁ କ'ଣ କହିଲେ ବନ୍ଧୁବାନ୍ଧବ। ବନ୍ଧୁବାନ୍ଧବଙ୍କର କାମ ହେଲା ଭୋଜି ଖାଇବୁ, ଝିଅ ଜୋଇଁଙ୍କୁ ହଉ ଆମେ କେବଳ ଆଶୀର୍ବାଦ କରିବୁ। ତ ଆମେ ଗୋଟେ ବ୍ଲେସିଂସ୍ ଆମମାନଙ୍କର ଆମେମାନେ ଦେଲୁ। ତ ଏଠି ବାଣ ଫୁଟୁଥିଲା, ତା ଦେହରେ ଗୋଟେ କ'ଣ ସେ କାଗଜ ଜରି ପକାଉଥିଲେ, ସିଏ ସବୁ ଆସିକି ମୋରି ଉପରେ ପଡ଼ୁଥିଲା। ଖାଲି ମୋ ଉପରେ ପଡ଼ୁନା, ସମସ୍ତଙ୍କ ଉପରେ ପଡ଼ୁଥିଲା, ତା ଦେହରେ ମୁଁ ବି ଥିଲି ତା ଦେହରେ। ଆଉ ତ ଏଠି ଲାଇଟ୍ ମ୍ୟୁଜିକ୍ ଏତେ ବାଜୁଥିଲା ଯେ କି ଟିକେ ତ ଇରିଟେସନ୍ ମୋତେ ହେଉଥିଲା, ବଟ୍ କିଛି ସମୟ ପାଇଁକି। ଇଏ ହେଉଛି ସୁମା, ରୁମିନାର ବଡ଼ ଭଉଣୀ, ଯାହାର ବାହାଘର ହେଉଛି ତା ବଡ଼ ଭଉଣୀ, ମାନେ ମୋ ଭଉଣୀର, ଗୁଡଲିର ବା ଲିର, ଆପଣମାନେ ତ ଲି ଜାଣିଛନ୍ତି, ତାର ନଣନ୍ଦ, ବଡ଼ ନଣନ୍ଦ। ମାନେ ଲି ଗୁଡଲି ଠାରୁ ବୋଧେ ସେ ସାନ ହେବ, ବଟ୍ ମୁଁ ଜାଣିନି। ତାର ବି ଦୁଇଟା ଝିଅ, ସେ ବି ସୁନ୍ଦରୀ ସୁନ୍ଦରୀ ଝିଅ ଦୁଇଟା। ଏବେ ଦେଖନ୍ତୁ କଣ୍ଢେଇ ଭଳିଆ। ଇଏ ହେଉଛନ୍ତି ଆକ୍ଚୁଆଲି ତା ଶ୍ୱଶୁର, ଯାହାକୁ ମୁଁ ପ୍ରଣାମ କଲି। ମୋ ମମି ତାଙ୍କ ପାଖରେ ଯାଇ ବସିଲା। କ'ଣ ସମୁଦି ସମୁଦି ଫମୁଦି ଭଳିଆ ହେଇକି କ'ଣ କଥାବାର୍ତ୍ତା ହେବେ ବୋଧେ। ଆଉ ମୋ ହଜବେଣ୍ଡକୁ ଏଠି ପ୍ରବଳ ମାତ୍ରାରେ ଗରମ ହେଉଛି। ସିଏ ଯେଉଁଠି ଫ୍ୟାନ୍ ଦେଖୁଛନ୍ତି, ସେଠି ଯାଇ ଠିଆ ହେଇଛନ୍ତି। ଖାଲି ସିଏ ନୁହେଁ, ଶାଳୀ ରତନ ବି ଯାଇ ଠିଆ ହେଇଯାଉଛି, ଦାନ୍ତଟାକୁ ଦେଖାଉଛି। ଶାଳୀ ଭିଣେଇ ଯାଇ ଖାଲି ଫ୍ୟାନ୍ ଖୋଜୁଛନ୍ତି। ଆଉ ମୋତେ ତ ଛାଡ଼ନ୍ତୁ, ମୁଁ ତ ଯାଇଛି, ଫ୍ୟାନ୍ ମୋ ପଛରେ ବୁଲିବ କି ଫ୍ୟାନ୍ ପଛରେ ମୁଁ ବୁଲିବି, ମୁଁ ବି ଜାଣିନି। ତ ଏଠି ଆଙ୍କୁ ଦେଖନ୍ତୁ, ଏଇ ଯେଉଁ ଗୁଲଗୁଲିଆ ଝିଅଟା କଣ୍ଢେଇ ଭଳିଆ ଦେଖାଯାଉଛି, ଇଏ ହେଉଛି ସୁମାର ବଡ଼ ଝିଅ। ଆଉ ଗୋଟେ ସାନ ଝିଅ ଅଛି, କାହିଁ ସେଦିନ ମୁଁ ତାକୁ ପାଇଲିନି, ଖୋଜିଲି କେଉଁଠି, ଜିଦ୍ଦି କରୁଥିଲା, କ'ଣ ଖାଉନଥିଲା, ତା ମା କହିଲା। ତ ଏଠି ବରଣ କରାହେଉଛି ତ ଜୋଇଁକୁ, ଆଉ ବରଣୀ ଫରଣୀ କରିକି ନେଇକି ଆସିଲେ। ମୋତେ ମୋ ଟାଇମ୍ର ବାହାଘର ଦିନ ମନେ ପଡ଼ିଗଲା କି ସବୁ ପୁଅ ଝିଅଙ୍କ ଜୀବନରେ ଏଇ ଗୋଟେ ମୁହୂର୍ତ୍ତ ଆସେ। ତ ବହୁତ ହି ପ୍ରାଉଡ଼୍ ଫିଲ୍ କରନ୍ତି ଶ୍ୱଶୁରମାନେ। ନା, ଆଜି ରୁମିନା କାହାକୁ ମୁଣ୍ଡିଆ ମାରିବେନି, ଓନ୍ଲି ହାଏ ହ୍ୟାଲୋ କହିବା।
ନାଇଁ ନା, ଆମେ ସେପଟେ ଥିଲୁ, ତମ ବରଯାତ୍ରୀ ସାଙ୍ଗରେ ନାହିଁ।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସବୁ ଝିଅଙ୍କର ସ୍ୱପ୍ନ ଥାଏ କି ବାହାଘରରେ ସେମାନେ ବହୁତ ହି ସୁନ୍ଦର ଦେଖାଯିବେ। ଆଉ ରୁମିନା ବି ଏଠି ଲେହେଙ୍ଗା ପିନ୍ଧିକି, ଯେଉଁ ରାନୀ କଲର୍ର, ମଜେଣ୍ଟା କଲର୍ର ଲେହେଙ୍ଗା ପିନ୍ଧି ବହୁତ ହି ସୁନ୍ଦର ଦେଖାଯାଉଛି। ତାର ବାହାଘର ଭିଡ଼ିଓଟା ମୁଁ କରିପାରିଲିନି, ବହୁତ ଲେଟ୍ ନାଇଟ୍ରେ ହେଲା। ତ ପ୍ରୋବ୍ଲେମଟା ଏଇଆ ହେଲା କି ମୁଁ ତ ରାତି ସାରା ସେଠି ଆଭେଲେବଲ୍ ଥିଲି, ମୋ ଭଉଣୀ ବି ସେଠି ଆଭେଲେବଲ୍ ଥିଲା, କିନ୍ତୁ ମୋ ଫୋନ୍ର ଚାର୍ଜ ପୁରା ସରିଯାଇଥିଲା। ତ ଯେହେତୁ ଆମେ ସେ ଜାଗାରେ ମୁଁ ଆଉ ସେଠି ଆଉ ଇଏ କରିପାରିଲିନି, ଆମେ ରୁମ୍ ଭିତରକୁ ପଳେଇ ଆସିଲୁ। ଗୁଡଲି ଯାଇଥିଲା, ବନ୍ଦାବନ୍ଦି କରେଇଲା, କଉଡ଼ି ଖେଳ ଗୁଡଲି କରେଇଥିଲା ଭାଉଜ ହିସାବରେ। ମୋ ପାଖରେ ଆଉ କିଛି ବି ନାହିଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବାକୁ।